ଯେଉଁଟାକି ବାଙ୍କୁଆଳର ଅସ୍ଥାୟୀ ଭାବେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା। ମା ଜୟଦୁର୍ଗାଙ୍କ ନିକଟରେ ହେଉଛି ମା ଜୟଦୁର୍ଗାଙ୍କ ମନ୍ଦିର। ଏଠି ଡାଙ୍ଗମାଳ ଗ୍ରାମ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା। ଏଠି ଯେଉଁ ମୋହନ ସରକାର କହୁଛନ୍ତି ଜିରୋ କାଜୁଆଲିଟି, ସେଟା ସମ୍ପୂର୍ଣ୍ଣ ମିଥ୍ୟା, ଫେଲ୍ ମାରିଛି ସେ କଥା। କାରଣ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ରହି ହେମଲତା ବେହେରା ବୋଲି ଜଣେ ବୃଦ୍ଧା, ଯାହାଙ୍କର ଏଇ କଲ୍ୟାଣୀ ମଣ୍ଡପରେ ହିଁ ମୃତ୍ୟୁ ହେଇଥିଲା, ତାକୁ ଜିରୋ କାଜୁଆଲିଟି କହିବା ବା ତାକୁ ବିଜେପି ଲିଡର ମାନେ ପଇସା ଦେଇ ଯେଉଁ ପଠାଯାଇଛି ପୁରୀ ସ୍ୱର୍ଗଦ୍ୱାର, ଗୋଟେ ଗରିବ ଲୋକ ତାର ଯେଉଁ ଆର୍ଥିକ ସହାୟତା ପାଇବା, ତାକୁ ମଧ୍ୟ ବାଧା ସୃଷ୍ଟି କରାଯାଇଛି। ଆଜି ଆମେ ଯେଉଁ ବାତ୍ୟା ଆମେ ଦାନା, ଯାହାର ପ୍ରଭାବରେ ଏ ଅଞ୍ଚଳର ବହୁତ କିଛି କ୍ଷତି ହେଇଛି, ତାକୁ ଆମର ଯେ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତାହା ମଧ୍ୟ ସେ ହେମଲତା ବେହେରା ଘର ପାଖକୁ ଗଲେ ନାହିଁ କି କଲ୍ୟାଣୀ ମଣ୍ଡପ ଦେଖିଲେ ନାହିଁ। ତାପରେ ଆସିଲେ ତାଙ୍କର ଯେଉଁ ସାଂସଦ ହେଇଛନ୍ତି ବୈଜୟନ୍ତ ପଣ୍ଡା, ସେ ମଧ୍ୟ ଏ ଅଞ୍ଚଳର ବୁଲିବାକୁ ଆସିଲା ବେଳେ ଜଣେ ଲୋକ ବାତ୍ୟାଶ୍ରୟସ୍ଥଳରେ ରହି ମୃତ୍ୟୁବରଣ କରିଥିଲା ବେଳେ ତା ଘର ପାଖକୁ ନ ଯାଇ, ଏଠି ଲୋକଙ୍କର ଭଲମନ୍ଦ ନ ବୁଝି ସିଧା ଟୁରିଷ୍ଟ ଭଳି ଦୁଇ ଜଣ ଯାକେ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଏବଂ ବୈଜୟନ୍ତ ପଣ୍ଡା, ଏ ଦୁଇ ଜଣ ଟୁରିଷ୍ଟ ଭଳି ଯାଇ ଭିତରକନିକା ଚାରିପଟରେ ବୁଲି, ଯୋଉ ତାଳଚୁଆ ସମୁଦ୍ର ମୁହାଣରେ ଛିଡ଼ା ହୋଇ ଗାଡ଼ିର ନ ଓହ୍ଲେଇ ଲୋକଙ୍କର ଭଲମନ୍ଦ ନ ବୁଝି ସିଧା ପଳେଇ ଯାଇଛନ୍ତି। କିନ୍ତୁ ସରକାର ମିଥ୍ୟାରେ ଜିରୋ କାଜୁଆଲିଟିର ଯୋଉ ବାର୍ତ୍ତା ଦଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମୋହନ ସରକାର ଏଇ ଯୋଉ ଦାନା ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଛନ୍ତି। କାରଣ ରାଜନଗର ତିନି ତିନି ଜଣ ଏଇ ବାତ୍ୟାରେ ମରିଛନ୍ତି, ତାର ପ୍ରମାଣ ସରକାରଙ୍କ ରେକର୍ଡରେ ମଧ୍ୟ ଅଛି। ଯାହା କଲ୍ୟାଣୀ ମଣ୍ଡପରେ ଯିଏ ନୋଡାଲ ଅଫିସର ଥିଲେ ତାଙ୍କୁ ପଚରାଯାଉ, ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଥିଲେ, ଯେଉଁ ଅଗ୍ନିଶମ ବିଭାଗ ଥିଲେ, ସମସ୍ତ ସମ୍ପୂର୍ଣ୍ଣ ଭାବରେ ଏଠି ରେଷ୍ଟିଭୁକ୍ତ ହୋଇ ସେ ଲୋକ ଥିଲା ଏବଂ ଦୁଇଟି ମିଲ୍ ମଧ୍ୟ ସେଇଠି ଖାଇଛି। ଖାଇଲା ପରେ ତାର ମୃତ୍ୟୁ ହେଇଛି। ତାକୁ ଘରେ ନେଇ ରଖି ଏଠି ବାତ୍ୟାଶ୍ରୟ ସ୍ଥଳରେ ମରିନି ବୋଲି କହି ଯେ ଜିରୋ କାଜୁଆଲିଟି କହୁଥିବା ସରକାର ମିଥ୍ୟା ଡିଣ୍ଡିମା ପିଟୁଛି।